ରାଇରଙ୍ଗପୁର ରେ ଇସଲାମ ଧର୍ମଗୁରୁ ହଜରତ ମହମ୍ମଦଙ୍କ 1501 ତମ ଜନ୍ମଜୟନ୍ତୀ ଧୁମଧାମରେ ପାଳିତ। ଆଜି ସଂଖ୍ୟାଲଘୁ ମୁସଲିମ ସମାଜର ଇସଲାମ ଧର୍ମର ଧର୍ମଗୁରୁ ହଜରତ ମହମ୍ମଦଙ୍କ 1501 ତମ ଜନ୍ମଜୟନ୍ତୀ ରାଇରଙ୍ଗପୁରରେ ମୁସଲିମ ସମାଜ ତରଫରୁ ଧୁମଧାମରେ ପାଳନ କରାଯାଇଛି। ଆଜି ସକାଳୁ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀ ବେଢ଼ା ଇଚେଣ୍ଡାର ସମସ୍ତ ପରିବାରର ଲୋକେ ଘରଦ୍ୱାର ପରିଷ୍କାର କରି, ନବବସ୍ତ୍ର ପରିଧାନ କରି ମସଜିଦ୍ ଯାଇ ପୂଜାର୍ଚ୍ଚନା କରିଥିଲା ପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ହାତରେ ଧର୍ମୀୟ ପତାକା ଧରି ଏକ ବିଶାଳ ଶୋଭାଯାତ୍ରା ବାହାରି ରାଇରଙ୍ଗପୁର ସହର ବଜାରକୁ ନେଇ ବିଜୁ ପଟ୍ଟନାୟକ ଛକ, ମେଡିକାଲ ଛକ, ଷ୍ଟେସନ ଛକ, ଛିଣ୍ଡା ଛକ ଦେଇ ସହର ପରିକ୍ରମା କରିଥିଲେ। ଧର୍ମୀୟ ଗୁରୁ ମୌଲାନା ହଜରତ ମହମ୍ମଦଙ୍କ ଯେଉଁ ସନ୍ଦେଶ ରହିଥିଲା ଭାଇଚାରାର, ପ୍ରେମର ଏବଂ ଶାନ୍ତିର, ତାହା ଉପସ୍ଥାପନା କରିଥିଲେ। ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ମୁସଲିମ ଭାଇମାନେ ଯୋଗ ଦେଇଥିଲେ। ପରସ୍ପରକୁ କୁଣ୍ଢାଇବା ମୁବାରକ ଜଣାଇଥିଲେ। ମହମ୍ମଦ ଜୟନ୍ତୀ ହେଉଛି ଭାଇଚାରାର ସମ୍ପର୍କ, ଅସହାୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ଓ ପ୍ରେମ ଦେବା। ଶୋଭାଯାତ୍ରା ଫେରିଲା ପରେ ପୂଜାର୍ଚ୍ଚନା କରାଯିବା ସହ କମିଟି ତରଫରୁ ସମସ୍ତଙ୍କ ପାଇଁ ଅନ୍ନ ବ୍ୟବସ୍ଥା କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।